Good morning. ତ good morning friends, welcome back to my another vlog. ଆଜି ଆମେ ଅଛୁ ବୁଗୁଡ଼ାରେ। ତ ଦେଖନ୍ତୁ, ଏପଟେ ଲେଖା ହେଇଛି "We love Buguda". ତ ବୁଗୁଡ଼ାରେ ଅଛୁ ଆଉ ବୁଗୁଡ଼ାର ଆଜି ଆମେ ଯିବୁ ବିରଞ୍ଚି ନାରାୟଣ ମନ୍ଦିର, ମାନେ ବାଲିପଦର ଭଉଣୀ ଘରଠୁ ଆଜିକି ଗୋଟେ 10-12 କିଲୋମିଟର ପହଞ୍ଚିଛୁ ବୁଗୁଡ଼ାରେ। ଆଉ ବୁଗୁଡ଼ାରେ ଏଠି ଯିବୁ, ସେଇ ମନ୍ଦିର ଦର୍ଶନ କରିବୁ। ତ କେମିତି ରହିଛି କ'ଣ ବିରଞ୍ଚି ନାରାୟଣ ମନ୍ଦିର, ତ ମୁଁ ତ ଏକ୍ସାଇଟେଡ଼ ଅଛି ଆଉ ପ୍ରଥମ ଥର ପାଇଁ ଯାଉଛି। ଆଉ ଏପଟେ ଗେଲି ଅଛି ଆଉ ଏଠି ପୂଜା ଅଛି। ତ ଆମେ ତିନି ଜଣ ଯାଉଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା ଆଉ ପହଞ୍ଚିବା ଯାଇକି ବିରଞ୍ଚି ନାରାୟଣ ମନ୍ଦିର, ନା କ'ଣ କରୁଛୁ?
ଦେଖିବା କ'ଣ କ'ଣ ହଉଛି।
ତ ଯିବା ତ?
କରିକିରି ଏନ୍ଜୟ କରିବା।
ତ ଫ୍ରେଣ୍ଡସ୍, ଆମେ ଏଇ ବାଟ ଦେଇ ଆସିଲୁ ବାଲିପଦର। ଆଉ ଏଇପଟେ ହେଉଛି, ଇଏ ହେଉଛି ବୁଗୁଡ଼ା ଟାଉନ୍। ଆଉ ଏଇ ରହିଛି ଦେଖନ୍ତୁ, "We love Buguda", ଦେଖୁଛନ୍ତି। ଆଉ ଇଏ ପଛପଟ ହେଉଛି ବସ୍ ଷ୍ଟାଣ୍ଡଟା, ମାନେ ବୁଗୁଡ଼ା ବସ୍ ଷ୍ଟାଣ୍ଡ। ଏଇ ରହିଲା ଆମ ବାଇକ୍, ଆଉ ଏପଟେ ଅଛନ୍ତି। ତ ଆମେ ବର୍ତ୍ତମାନ ବାହାରି ଯିବୁ। ତ ଏ ହେଉଛି ପାଖାପାଖି ବ୍ରହ୍ମପୁରଠୁ 70, ମାନେ 70ରୁ 75 କିଲୋମିଟର ଅବସ୍ଥିତ, ମାନେ ବାଲିପଦର ଦେଇକି ଆସିବେ ବୁଗୁଡ଼ା। ଆଉ ବୁଗୁଡ଼ାରେ ଅବସ୍ଥିତ ସେଇ ମନ୍ଦିର। ତ ଯିବା, ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଯିବା ଆଉ ଦେଖିବା କଣ୍ଟିନ୍ୟୁ, କାହିଁକିନା ମୁଁ ଏକ୍ସାଇଟେଡ଼ ଅଛି ଆଉ ମୋ ଫ୍ୟାମିଲି ନେଇକି ମୁଁ ଆସିଛି। ତ ଆପଣମାନେ ବି ଆସନ୍ତୁ, ଭିଜିଟ୍ କରନ୍ତୁ। ତ ଯିବା। ଏଇ ରୋଡ଼ ଆଡ଼େ ନାହିଁ, ଫଟୋ ଉଠାଉଛନ୍ତି। ବୁଗୁଡ଼ାରେ ପହଞ୍ଚିଛୁ ଆଉ ଏବେ ଏଇ ପହଞ୍ଚିଗଲେ। ଏଇ ଦେଖନ୍ତୁ ବିରଞ୍ଚି ନାରାୟଣ ମନ୍ଦିର। ଏଠୁ ଏଇ ଅଛି ନେମ୍ ବୋର୍ଡ଼ଟା। ଏ ଦେଲେ ବିରଞ୍ଚି ନାରାୟଣ ମନ୍ଦିର ଏଇ ପାଖାପାଖି, ମାନେ ଆଉ 1 କିଲୋମିଟର ରହିଲା। ତ ଆମେ ଦେଖିବା, ସେଇ ଭିତରକୁ ଯିବୁ। ଏଇଟା ତ ମେନ୍ ଷ୍ଟପେଜ୍ ବୋଧେ। ବସ୍ ଷ୍ଟାଣ୍ଡରୁ ସେପଟେ ଆସିଲୁ ଆଉ ଏ ହେଉଛି ମେନ୍ ଷ୍ଟପେଜ୍। ଆଉ ଏଇଠୁ ଆମେ ଏବେ ବର୍ତ୍ତମାନ ବାହାରି ଯିବୁ। ଧରିବ ଧରିବ ନା?
ପୂଜା ହଁ। ବର୍ତ୍ତମାନ ଆମେ ଏକାନି ସାଇଡ୍ କରି ଯିବା, ଦେଖିବା। ମୁଁ ତ ଜାଣିନି ଆଗେ କୋଉଠିକି ନଉଛନ୍ତି।
ପାଖାପାଖି ବୁଗୁଡ଼ା ମେନ୍ ରୋଡ଼ରୁ 1 କିଲୋମିଟର, ମାନେ ଗାଁର ଗାଁ ଭିତରେ କ'ଣ ବଡ଼ ସାହି ଭିତରେ ଅଛି ବିରଞ୍ଚି ନାରାୟଣ ମନ୍ଦିର। ତ ବର୍ତ୍ତମାନ ଆମେ ସେଇଠି ଯାଉଛୁ, ଯିବୁ ଆଉ ନିଜେ ଦେଖିବା ସହିତ ଆପଣ।
ଦେଖ, ଆସିଲୁ ଏକାନି ଆମେ। ଆମେ ତ ଜାଣିନୁ ଜାଗା, ପଚାରି ପଚାରି ଆସୁଛୁ। ଦେଖନ୍ତୁ। ମୁଁ ବୋଧେ ଏଇଠି ଆସିଥିଲି, ମନେ ପଡୁନି। ଛୋଟ ଥିଲି ଆସିଥିଲି ତ ମନେ ପଡୁନି। ଦେଖ, ଆସିଗଲା ମନ୍ଦିର। ଦେଖ, ଗେଲୁ ଯାଇଛନ୍ତି ଗାଡ଼ି ରଖିବାକୁ।
ଏଇ ହେଉଛି ବିରଞ୍ଚି ନାରାୟଣ ମନ୍ଦିର। ଏପଟେ ଅଛି ବିରଞ୍ଚି ନାରାୟଣ ନେମ୍ ବୋର୍ଡ। ତ ଫ୍ରେଣ୍ଡସ୍, ଏ ରହିଲା ବିରଞ୍ଚି ନାରାୟଣ ମନ୍ଦିର। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ତ ଦେଖିପାରୁଥିବେ, ଏଇ ମନ୍ଦିରର ଏଣ୍ଟ୍ରାନ୍ସରୁ ଦେଖନ୍ତୁ ମନ୍ଦିର କେତେ ତଳେ ଅଛି। ଆଉ ମନ୍ଦିରର ଗେଟ୍ଟା ଦେଖି ଆପଣମାନେ ନିହାତି ଜାଣିପାରୁଥିବେ, ଏ ହେଉଛି ବହୁତ ପୁରାତନ ମନ୍ଦିର। ତ ପାଖାପାଖି ମୁଁ ଶୁଣିଛି ଏ ହେଉଛି 500 ବର୍ଷ ତଳର ମନ୍ଦିର। ତ ଦେଖିପାରୁଥିବେ। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଦେଖିବା ଆଉ ଏ ମନ୍ଦିରର କ'ଣ ରହିଛି ପରମ୍ପରା ସଂସ୍କୃତି, କାହିଁକିନା ଏ ମନ୍ଦିରକୁ କୁହାଯାଏ ଦ୍ୱିତୀୟ ଅର୍କକ୍ଷେତ୍ର, ଯେଉଁଟାକି କାଠରେ ନିର୍ମିତ। ତ ଯିବା, ପାଖରୁ ଦେଖିବା, ପୁରା ବୁଝିବା। ସେପଟେ ଯାଉଛନ୍ତି ସେପଟେ।
ତାପରେ ଦିଅନି ଠାକୁରର ଫଟୋ ଗାଡ଼ି ଆଣିବା। ଓଏ ଦୀପନ, ଦୀପନ। ଏଠି ଲେଖା ହେଇଛି ସବୁ ମନ୍ଦିର କେବେ କ'ଣ ପୂଜା ହୁଏ କ'ଣ। ତ ଦେଖନ୍ତୁ ଏସବୁ। ଏ ତ ରହିଛି ମନ୍ଦିର। ତ ସାଙ୍ଗମାନେ, ଏ ତ ରହିଲା ମନ୍ଦିର। ଆଉ ଏ ଭିତରେ ଦେଖନ୍ତୁ ବହୁତ ପୁରାତନ ପୋଥି, ମାନେ ମନ୍ଦିରର ଦୁଇ ସାଇଡ଼୍ ବହୁତ ପୁରାତନ ପୋଥି ସବୁ ବହୁତ ପୂର୍ବରୁ ଅଛି। ମାନେ ସେସବୁ ବୋଧେ ରାଜରାଜତ୍ୱ ସମୟର ସବୁ ପୁରାତନ ପୋଥି ଗୁଡ଼ା ଅଛି। ଆଉ ଏପଟେ ଅଛି ଗୋଟେ ବାମ୍ଫି, ଯେଉଁଟାର କି ସବୁ ପାହାଚ ସବୁ ଭିତରୁ ଭିତରୁ ଯାଇଛି ମାଟି ତଳୁ, ବହୁତ ଅତୀତର ବାମ୍ଫି। ତା ଦେଖନ୍ତୁ। ସେଠି ଦେଖିଲେ ବହୁତ କଇଁଚ ଅଛି। ଠିକ୍ ମନ୍ଦିରର ବାମ ପାର୍ଶ୍ୱରେ ରହିଛି ବାମ୍ଫିଟି। ଆଉ ବିଶ୍ୱାସ ରହିଛି କି ଏଠି ମାନସିକ କରନ୍ତି, ଯାହାର ଛଉ ଏସବୁ ଥାଏ, ଆଉ ମାନସିକ କରନ୍ତି, ଆଉ କରିକି ଏ ପାଣି ଦେହରେ ଛିଞ୍ଚି ହେଲେ ଆଉ ନିହାତି ତାର ମାନସିକ ପୂର୍ଣ୍ଣ ହୁଏ। ତ ସେଥିପାଇଁ ଏଠି ଭକ୍ତଙ୍କ ବହୁତ ଭିଡ଼ ଜମେ। ସେଥିପାଇଁ ଯେଉଁମାନଙ୍କର ବହୁତ ମାନେ ପୁରାତନ ଛଉ ଅଛି କିମ୍ବା ଯାହା କିଛି ଚିହ୍ନ ଅଛି ଯେଉଁଟାକି ଯାଉନି, ତ ଆସିକି ଏ ମନ୍ଦିରରେ ମାନସିକ କରନ୍ତି ଆଉ ସମସ୍ତଙ୍କର ଏଠି ମାନସିକ ପୂର୍ଣ୍ଣ ହୁଏ। ଏ ରହିଲା ବିରଞ୍ଚି ନାରାୟଣ ମନ୍ଦିର। ଏପଟେ ପାର୍ଶ୍ୱରେ ଅଛି ଦେଖ, ଏପଟେ ଗୋଟେ ବିରାଟ କୂଅ, ଏପଟେ ଗୋଟେ ଅଛି ବାମ୍ଫି। କଇଁଚ।
ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ।
ସେକାନି ଦେଖ କେତେ।
ତା ପୁରା ବଇଛି ଦେଖ।
ହେ।
ତା ପିଲାଟା।
କଇଁଚ ଉପରେ କଇଁଚ, ପିଲି କଇଁଚ ବସିଛି।
ତା ପିଲାଟା ଛାଡ଼ିଦ କି?
ଏଠି କଇଁଚ ଚିତ୍ର ହେଇଛି ନାଇଁ କି? ଖାଲି ହେଇଛି ତା ଭିତରେ।
ନାଇଁ, ଛିଣ୍ଡୁଛି।
ଏପଟେ ବହୁତ ପୁରାତନ ଅଛି ଦେଖ ବାମ୍ଫିଟି। ଏପଟେ ପାହାଚ ପାହାଚ ହେଇ ହେଇ ଏପଟେ ପାଣି ଯାଇକି ପୁଣି ସେପଟେ ଯାଇଛି, ସେପଟେ ଯାଇକି ସେ କୂଅକୁ ଯାଇଛି।
ସେ କୂଅ।
ଆସୁନ, ଆସ ଦେଖିବା। ଏ ବଢ଼ିଆ କୂଅ ହେଇଛି ନା, ପାଣି କାଢ଼ିକି ଏପଟେ ଟେଣ୍ଡିଆ ପାଇଁ।
କେତେ କଇଁଚ ହେଲେ?
ଏ କୂଅରେ କଇଁଚ ପ୍ରବଳ ଅଛି, ଖାଲି କେବଳ କଇଁଚ କଇଁଚ। ଦେଖନ୍ତୁ, ଏକ ଦୁଇ କେତେ କଇଁଚ।
କଇଁଚ ହିଁ ଗୋଟେ ଦେବତା।
ସେଟା ମରିଯାଇଛି ନା କଣ?
ନା ନା।
କଇଁଚ ଲାଗି ଅଛି ଗୋଟେ।
ଏପଟୁ ପାଣି ଆସୁଛି ଏ କୂଅ। କାଇଁ? କୂଅଟା ବି ପୁରା ବହୁତ ପୁରାତନ, ଅଲଗା ପ୍ରକାର ହେଇଛି। ଦେଖନ୍ତୁ, ଏଠି ଛିଡ଼ା ହେଇକି ପାଣି ବାହାର କରି ଏପଟେ ଟେଣ୍ଟିଲେ ଏପଟେ ଏମିତି ପାଣି ଯିବ, ଏପଟେ ଟେଣ୍ଟିଲେ ଏପଟେ ଏମିତି ପାଣି ଯିବ।
ଛିଞ୍ଚି ହେଇଯାଉଛନ୍ତି ଆଉ।
ଯାହାର ମାନସିକ ଥିବ ଏଠି ଗାଧଉଛନ୍ତି?
ନାଇଁ।
ହଁ?
ସେ ମାନସିକଟା ପୂର୍ଣ୍ଣ ହେଲେ ତାର ଯୋଉ ଛଉ ଭଳିଆ ହେଇଥିବ, ଘା ଭଳିଆ ହେଇଥିବ, ଆଉ ବାତ ଫାତ ନହେଲେ କ'ଣ ହେଇଥିବ, ସେ ମାଆଙ୍କର ନାଁରେ ଚଢ଼େଇଲେ ବିନ୍ ଚାଉଳ ଚଢ଼େଇକିରି ବିନ୍ ଚାଉଳ ପକେଇକିରି ଯାଉଛନ୍ତି, ତା ଦେହରେ ପାଣିଟା ମୁଣ୍ଡରେ ଲଗେଇକି ଯାଉଛନ୍ତି ଆଉ।
ହଁ, ଆଉ ଯେଉଁମାନେ ମାନସିକ କରିଥିବେ ସେପଟେ ଭୋଗ ଲଗାଉଛନ୍ତି? ଚାଉଳ ଭୋଗ, ଚାଉଳ ଭୋଗ ଆଣିକି ଆଣିକି ପୁଣି ପାଣିରେ ପକେଇବେ?
ବାଇଣ ଫାଇଣ ସବୁ। ନାଇଁ, ସେଇଠି ତା ନାଁରେ ଚଢ଼ା ହବ, ଚଢ଼େଇକିରି ବିନ୍ ଚାଉଳ ଏତିକି ଦିଆ ଦେଇକିରି ଏଠି ବିଞ୍ଚିବ, ବିଞ୍ଚିକିରି ଦିଅ ଆଉ।
ଆଉ ବିଞ୍ଚିକି ପାଣି ଟିକେ ମୁଣ୍ଡ ଛିଞ୍ଚି ଗଲେ।
ହଁ।
ମାନସିକ କରିଥିଲେ ଭଲ ହେଇଯାଉଛନ୍ତି ନା?
ହୁଁ।
ଏଇଟା କେତେ ଗାଢ଼ ଅଛି, ଖାଲ ଅଛି ନା?
ହଁ।
ଆଉ ପ୍ରବଳ ସାରା କଇଁଚ ଅଛନ୍ତି ଯେ।
କଇଁଚ ତମ ପାଖରେ ବୋଲ 5ଟା କି 10ଟା ଥିଲା, ଯେ ମିଳିଲା କି କଣ ବୋଲେ ଆଣି ଛାଡ଼ୁଛନ୍ତି ସବୁ।
ଓହୋ, ଠାକୁରଙ୍କ ଜାଗାରେ ଛାଡ଼ି ଦେଉଛନ୍ତି, ସେ ବଢ଼ି ବଢ଼ି ବହୁତ ହେଇଗଲାଣି ନା କି?
ହଁ, ଓ 2000 ହବ କଇଁଚ ଅଛି।
ଏଠି?
ଖାଲି ଏବେ କମ୍ ଦେଇଛି, ତଳେ ସବୁ।
ଏଠି ବହୁତ ଖାଲ କି?
ହଁ।
କେତେ ଫୁଟ ଥିବ?
ଓ ବହୁତ ଅଛି ଖାଲ, ମୁଁ ତ ଜାଣିନି। ଥରେ ପୁଣି ଉଝିଳିଥିଲି, ମାଛ କଇଁଚ ମରିଗଲେ ଯେ ସେଇଟା ବନ୍ଦ କରିଦେଲେ।
ହଁ ହଁ
ଟେଣ୍ଡା ପାଣି ଥିଲା ଆଗେ, ଟେଣ୍ଡେଇକିରି।
ହଁ, ସେପଟେ ଯୋଉ ଟେଣ୍ଡା ବାଟ ଅଛି, ଏ ପାହାଚ ପୁରା ତଳେ ଯାଏଁ ଯାଇଛି ନା?
ହଁ, ପୁରା ସେଇଠି କୂଅ ବନ୍ଦ।
ହଁ, ଏଇଟା ରାଜା ଅମଳର ହେଇଥିବ ନାଇଁ କି?
ହୁଁ।
ଏଇଠି ବଡ଼ ମାଛ ହେଲେ ଅଛି ଆସିଥିଲା।
ମାଗୁର ମାଛ।
ହଁ।
ରଖୁଛନ୍ତି ତାହିରୁ ଆଣିକିରି ଏବେ ଛାଡ଼ୁଛନ୍ତି କେତେଟା।
ହଁ। ତ ବର୍ତ୍ତମାନ ଆମର ଠାକୁର ଦର୍ଶନ ସରିଲା, ଏବେ ମନ୍ଦିର ପରିଦର୍ଶନ କରୁଛୁ। ଏସବୁ ମନ୍ଦିରରେ ଦେଖ, ସବୁ କାଠରେ ନିର୍ମିତ ମନ୍ଦିର। ଏପଟେ ଦେଖନ୍ତୁ କେମିତି ସବୁ ମାନେ କଳାକୃତି ଥିଲା, ସବୁ ଲିଭିଗଲାଣି ଆସ୍ତେ ଆସ୍ତେ ସବୁ। ପୂଜା, ଆସ ଏପଟେ ଦେଖିବ। କେବଳ କଳାକୃତି ସବୁ ଲିଭିଗଲାଣି, ବହୁତ ଅତୀତର ମନ୍ଦିର ନା, ତ ସେଥିପାଇଁ। ପାଖାପାଖି 500 ବର୍ଷ ତଳର ବୋଲି କୁହନ୍ତି ତ ସେଥିପାଇଁ ଲିଭିଗଲାଣି ତ, ଆଉ ସେତେ କିଛି ଜଣା ପଡ଼ୁନି। ଆଉ ମନ୍ଦିରରେ ଦେଖ, ଏଇଭଳିଆ ପିଲର ଗୁଡ଼ା ଦେଖିବାକୁ ପଡୁନି। ଆଉ ଟୋଟାଲି ମନ୍ଦିରର ସବୁ ଖାଲି କାଠରେ ନିର୍ମିତ। ଦେଖିବା, ଆଚ୍ଛା, ଏପଟ ହେଲେ ଦେଖ, ବହୁତ ପୁରାତନ ପୁରାତନ ସବୁ ମୂର୍ତ୍ତି ସବୁ। ବହୁତ କଳାକୃତି କାଳକ୍ରମେ ସବୁ ଲିଭିଗଲାଣି। ଆଉ କେବଳ ମନ୍ଦିରଟା ଦେଖନ୍ତୁ, ଏଇଭଳି ସବୁ ପଥର ପିଲର ଅଛି। ଆଉ ପିଲର ଉପରେ ମାନେ ପଥର ସ୍ତମ୍ଭ, ସ୍ତମ୍ଭ ଉପରେ କେବଳ କାଠରେ ହିଁ ମାନେ ମନ୍ଦିରର ଗର୍ଭଗୃହଟା, ମାନେ ମନ୍ଦିର ଟୋଟାଲି କାଠ ଉପରେ ମନ୍ଦିରର ଉପରି ଭାଗ ଅଛି। ମାନେ ଉପରି ଭାଗଟା ପୁରା କାଠର କଳାକୃତିରେ ଉପରି ଭାଗଟା ରହିଛି। ଆଉ ମନ୍ଦିରର ଚତୁଃପାର୍ଶ୍ୱର ସବୁ କାନ୍ଥରେ ସବୁ ବହୁତ ପୁରାତନ ସବୁ କାରୁକାର୍ଯ୍ୟ, ମାନେ ସବୁ କଳା ଚିତ୍ରକଳା ସବୁ ଅଛି, କିନ୍ତୁ କାଳକ୍ରମେ ସେସବୁ ଲିଭିଗଲାଣି। ଏପଟେ ତ ଏପଟେ ଦେଖ, ମନ୍ଦିର ଚାରି ସାଇଡ଼ରେ ବହୁତ ପୁରାତନ ସବୁ କଳାକୃତି ଅଛି। ନାଇଁ, କିଛି କହିବାନି, ଏପଟେ କିଛି କହିବାନି। ବାପା, ପୁରା କାଠର ମନ୍ଦିରଟା ନା? ଏ ପିଲର ଯାହାର ଅଛି, ଦେଖ କେତେଟା ପିଲର ଥିବ?
ଖମ୍ବ 32ଟା।
32ଟା। ଓ, ଟୋଟାଲି 32ଟା ଉପରେ ପୁରା ମନ୍ଦିର ଉପର ଭାଗ ଅଛି ନାଇଁ? ସବୁ ଲିଭିଗଲାଣି ଏସବୁ ଆଉ।
ଯେଉଁ ଏକ୍ଜିମା ଘା ପାଇଁ ହେଲିକିରି ବୋଲି ମାନସିକ କରିକିରି ଆସନ୍ତି ଲୋକ।
ଓ, ଘା ପାଇଁ ସୂର୍ଯ୍ୟ ଦେବତା ନା?
ସୂର୍ଯ୍ୟ ଦେବତା। ଆଉ ଏଇଠି ଆଉ ଯେଉଁ ଖାଲି ମାନସିକ ଯାତ୍ରୀ, ବାହାର ଲୋକ ଆସୁଛନ୍ତି ଏଠିକି ଗୋଟିକିଆ। ଆଉ ଆମର ଯାତ୍ରା ନୀତି ଭଲ ଅନୁସାରେ ସବୁ ତ ହେଉଛି।
ଓହୋ, ମାନେ ପୂଜା ପର୍ବାଣୀ ସବୁ ବର୍ଷରେ କୋଉ କୋଉ ସମୟ ରହୁଛି?
ତିଳ ସପ୍ତମୀ ହେଉଛି, ଶାମ୍ବ ଦଶମୀ ହେଉଛି, ରାମନବମୀ ହେଉଛି, ଏମିତି ସବୁ।
ଆଉ ଟୋଟାଲି ଏଇ ଯୋଉ ବିରଞ୍ଚି ନାରାୟଣ ମନ୍ଦିର ପୁରା କାଠର ମନ୍ଦିର ନା?
କାଠର ମନ୍ଦିର।
ମାନେ ଆମେ ଶୁଣିଥିଲୁ ତ, ସେଥିପାଇଁ ଦେଖିବାକୁ ଆଜି ବୁଲି।
କାଠର ମନ୍ଦିର।
କାଠର ମନ୍ଦିର, ସୂର୍ଯ୍ୟ ଦେବତା। ଆକୁ ଇଏ ଦ୍ୱିତୀୟ କୋଣାର୍କ ହେଲେ କ'ଣ କହୁଛନ୍ତି ପରା?
ହୁଁ।
କୋଣାର୍କ।
ହଁ, ଦ୍ୱିତୀୟ ଅର୍କ କ୍ଷେତ୍ର ଇଏ।
ଆଉ ଦ୍ୱିତୀୟ ଅର୍କ କ୍ଷେତ୍ର। ଆପଣଙ୍କ ନାଁଟା କ'ଣ କି?
ମୋ ନାଁ ଯୁବଶ୍ରୀ ପାଢ଼ୀ।
ଯୁଷ୍ଟି ପାଣି?
ପାଢ଼ୀ।
ପାଢ଼ୀ, ଆଜ୍ଞା।
ହଁ, ନା ପାର୍ଶ୍ୱ ଏ ସେଇ ଯୋଉ ଭିତରେ ଅଛି ଯୋଉ ସବୁ କାଠର ନା କ'ଣ?
ସେକାନି ସେଇଠି ଅଛନ୍ତି ରଘୁନାଥ।
ହଁ, ରଘୁନାଥ ମନ୍ଦିର। ନାଇଁ, ଏଇପଟେ ଯୋଉ ହାତୀ ଘୋଡ଼ା ସବୁ ଅଛି।
ସବୁ ଯୋଉଟା ଯାତ୍ରା ପାଇଁ।
ଓ, ଯାତ୍ରା ପାଇଁ ହେଲେ। ଦେଖନ୍ତୁ, ମନ୍ଦିର ପରିସର ଭିତରେ କେମିତି ସବୁ ଅଛି, ସବୁ କାଠର। ହଁ, ଦେଖୁନ, ପିଢ଼ାରେ ଅଛି। ହଁ। ଆଗେ ଯେତେବେଳେ ଉତ୍ସବ ହଉନି କି, ଉତ୍ସବ ହେଲେ ଏସବୁ ବାହାର କରାହେଉଛି। ଏସବୁ ବର୍ତ୍ତମାନ ରଖାହେଇଛି ସବୁ ସାଇତିକି ଦେଖିବା ପାଇଁ। ହଁ। ସବୁ ଦେଖନ୍ତୁ ସାଙ୍ଗମାନେ, ଏପଟେ ଅଛନ୍ତି ବାଘ, ଘୋଡ଼ା ସବୁ ଦେଖ, କଳା ଘୋଡ଼ା, ଧଳା ଘୋଡ଼ା, ବାଘ, ସବୁ ଅସ୍ତ୍ର ମୁଣ୍ଡ ଅଛି। ଏପଟେ ଦେଖ, ଗାଈ ମୁଣ୍ଡ, ସିଂହ। ହଁ, ଏବେ ଯାଉଛି। ହଁ।
ମଣିଷ ପରିବା ଯାଉଛି।
ହଁ, ମୁଁ ଜାଣିନି।
ମୁଁ କହୁଛି ମାଙ୍କଡ଼ଟା।
ହୁଁ, ନା ନା,
ଆଉ ସେଇଟା ପୂଜାର ସଙ୍ଗାତଟା।
ଦେଖ। ସେଠି ଦେଖ, ସତରେ ହରିଣ ଗୋଟେ, ସତରେ ହରିଣଟା ଅଛି, ଦେଖିଲ? ନାଇଁ, ସେ ସତରେ ହରିଣ ମୁଣ୍ଡଟା, ସିଂହ ଅଛି, ଦେଖ। ସବୁ ବିଭିନ୍ନ ଅଛି, ପୁରା ଆକୃଷ୍ଟ। ମାନେ ମନ୍ଦିର ଏପଟେ ଦର୍ଶନ କରିବେ ଆଉ ମନ୍ଦିର ଠିକ ଡାହାଣ ପଟେ ଏସବୁ ଅଛି। ଏସବୁ ଭିତରେ ବି ଦେଖନ୍ତୁ, ଏଇଠି ସତରେ ଗୋଟେ ହରିଣର ସତ ଖପୁରୀ ଗୋଟେ ଅଛି। ଆଉ ଏସବୁ ତ ଗଲା ଠାକୁରଙ୍କ ଦୋଳଣ ଗୁଡ଼ାକ ଅଛି। ସବୁ ଉତ୍ସବରେ ଦୋଳଣରେ ସବୁ ଠାକୁରଙ୍କ ସବୁ ବାହାର କରାହୁଏ, ହେଲା। ଏପଟେ ସତରେ ସେଇଟା ବାଘ ଛାଲ ନା ଅଛି ନା ଚାଲିଲ?
କୋଉଠିଆ?
ସତ ଗୋଟେ ବାଘ ଛାଲ ଅଛି।
ସତରେ? ସତରେ ଗୋଟେ ବାଘ ଛାଲ ଅଛି।
ଏଇ ଦେଖ, ଏଇଠି ସେଇ ଯୋଉ ଯୋଉ ଏଇ ଯୋଉ ବାଘ ଦେଖୁନ, ଏଇ ବାଘ ରହିଲା ଫଟୋଟା, ଆଉ ଏ ରହିଲା ଦେଖ ବାଘର ଛାଲଟା।
ହଁ।
ଗୋଟେ ଜରି କଭର କରି ବାଘ ଛାଲଟା ଅଛି। ଜରିଟା ଫାଟିକି ଟିକେ ନଷ୍ଟ ହବାକୁ ଲାଗିଲାଣି। ବହୁତ ପୁରାତନ ବାଘ ଛାଲ ବି ଅଛି, ମାନେ ରଜା ଅମଳର। ଏ ଦେଖ, ଏପଟେ ପକ୍ଷୀ ଥଣ୍ଟ ବି ଅଛି ନା? ହଁ, କୁକୁଡ଼ା ଥଣ୍ଟ, ବଗ ଥଣ୍ଟ ସବୁ ଅଛି, ସବୁ କାଠ ପ୍ରତିମୂର୍ତ୍ତି। ହଁ, ତ ମୁଁ ତ ଦେଖିଲି, ମୋତେ ଭଲ ଲାଗିଲା। ତ ଆପଣମାନେ ନିହାତି ଥରେ ଆସନ୍ତୁ ବୁଗୁଡ଼ା ଅଞ୍ଚଳର ବିରଞ୍ଚି ନାରାୟଣ ମନ୍ଦିର, ମାନେ ସୂର୍ଯ୍ୟ ମନ୍ଦିର।
ବହୁତ ବଢିଆ ଅଛି।
ବହୁତ ବଢ଼ିଆ। ଏଇଟା ଲେଖା ହେଇଛି କେବେକାର ମନ୍ଦିର। ରହିଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତି ଅଛି। ଏଇ, ସେମିତି କରନ୍ତିନି। ତ ସାଙ୍ଗମାନେ, ଏ ତ ଦେଖିଲେ ବିରଞ୍ଚି ନାରାୟଣ ମାନେ ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିର ଦେଖନ୍ତୁ, ଏ ହେଉଛି ଗର୍ଭଗୃହ। ମାନେ ଏ ଗର୍ଭଗୃହଟା ଅଛି ମନ୍ଦିରର। ଏଇଠି ଦେଖନ୍ତୁ, ଏଇ ମନ୍ଦିରର ସେଇଠି ଅଛି ଗର୍ଭଗୃହ, ଆଉ ଯେଉଁଟାକି ଫଟୋ ଉଠାଇବା ପାଇଁ ମନା, ମାନେ ଟୋଟାଲି ଫଟୋଗ୍ରାଫି ବ୍ୟାନ୍। ତ ସେଥିପାଇଁ ସେଇଠି ତ ଫଟୋଟା ନେଇପାରିଲିନି, ତ ସେଥିପାଇଁ ଆପଣଙ୍କୁ ଏଇଠି ଦେଖେଇଦେଲି। ଆଉ ମେନ୍ ହେଉଛି ସାଙ୍ଗମାନେ, ବିରଞ୍ଚି ନାରାୟଣ ମନ୍ଦିର ମାନେ ଗୋଟେ ହେଉଛି ସୂର୍ଯ୍ୟ ଦେବତାଙ୍କ ମନ୍ଦିର, ଆଉ ଯେଉଁଟାକି ଦ୍ୱିତୀୟ ଅର୍କକ୍ଷେତ୍ର ଆଉ ସୂର୍ଯ୍ୟ ମନ୍ଦିର, ମାନେ କାଠର ସୂର୍ଯ୍ୟ ମନ୍ଦିର, କାଷ୍ଠ ସୂର୍ଯ୍ୟ ମନ୍ଦିର କୁହାଯାଏ। ତ ଏଇ ମନ୍ଦିରରେ ଦେଖନ୍ତୁ ସାଙ୍ଗମାନେ, ଏଇଠି ରହିଛି ଦେଖନ୍ତୁ, ଯେମିତି ମାନେ କୋଣାର୍କ ମନ୍ଦିର ଯେମିତି ଅଛନ୍ତି, ଦେଖ ଏଇଠି ବି ସାତଟା ଘୋଡ଼ା ଅଛି, ଆଉ ସାତଟା ଘୋଡ଼ା ଟୋଟାଲି ମନ୍ଦିରକୁ ଧରିଛନ୍ତି। ଆଉ ଏଇଭଳି 32ଟା ପିଲରରେ ଏଇ ମନ୍ଦିରଟି ସ୍ଥାପନ ହେଇକି ଅଛି। କାଠର ମନ୍ଦିର, ମାନେ ଛାତଟା ପୁରା କହିବାକୁ ଗଲେ କାଠ, ଯେଉଁଥିପାଇଁ ଏଟାକୁ କାଠର କୋଣାର୍କ କୁହାଯାଏ। ଚାଲ ଏଥର ଯିବା, ଆସ ଆସ, ଯିବା ଆସ। ବର୍ତ୍ତମାନ ଠାକୁରଙ୍କ ଭୋଗ ଲାଗିବାର ସମୟ ହେଇଗଲାଣି। ତ ବର୍ତ୍ତମାନ ଠାକୁରଙ୍କ ପୂଜା ସେପଟେ ଚାଲିଛି, ଆଉ ଆମର ତ ଦର୍ଶନ ସରିଲା। ଆଜି ଆମେ ଆସିଲୁ ଆଉ ଦେଖିଲୁ, ଆମକୁ ନୂଆ ଲାଗିଲା, କାହିଁକିନା ଗୋଟେ ଅଲଗା ଯେମିତି ପଥରର କୋଣାର୍କ ମନ୍ଦିର, ସେପଟେ ସୂର୍ଯ୍ୟ ଦେବତା, ଏଠି ହେଉଛି କାଠର କୋଣାର୍କ। ତ ଏ ହେଉଛି ପ୍ରସିଦ୍ଧ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଗ୍ରାମର କୋଣାର୍କ ମନ୍ଦିର ନା। ତମକୁ କେମିତି ଲାଗିଲା ଆସିଲା?
ମତେ ବି ଭଲ ଲାଗିଲା। ମୁଁ ବୋଧେ ଏଇଠି ଆସିଥିଲି, ମନେ ପଡୁନି, ହେଲେ ଟିକେ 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 ନୂଆ ନୂଆ ଲାଗୁଛି।
ସେ ବୋଧେ କେବେ ଆସିଥିଲେ କ'ଣ, କିନ୍ତୁ ମୋ ପାଇଁ ତ ଏଇଟା ଥିଲା ଫାଷ୍ଟ ଏକ୍ସପିରିଏନ୍ସ, ଆଉ ମୋତେ ବହୁତ ଭଲ ଲାଗିଲା, କାହିଁକିନା ବହୁତ ପୁରାତନ ମନ୍ଦିର, ମାନେ 1790 ମସିହାର ରାଜତ୍ୱ ସମୟର ମନ୍ଦିର। ତ ବହୁତ ପୁରାତନ ମନ୍ଦିର। ଆଉ ତାପରେ ଇଏ ହେଉଛି ଗୋଟେ ମାନେ ଦ୍ୱିତୀୟ ଅର୍କ କ୍ଷେତ୍ର, ଆଉ ଯେଉଁଟାକି କାଠର କୋଣାର୍କ। ସେଥିପାଇଁ ମୋତେ ତ ବହୁତ ଅଲଗା ଲାଗିଲା। ତ ଆପଣମାନେ ବି ନିହାତି ଆସନ୍ତୁ ଥରେ, ଏ ଜାଗାକୁ ଭିଜିଟ୍ କରନ୍ତୁ, ଦେଖନ୍ତୁ, ବୁଲି ଯାଆନ୍ତୁ, ନିଜ ଫ୍ୟାମିଲି ସହିତ ଆସନ୍ତୁ। ତ ଚାଲ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏଇ ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ଦିନ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ନମସ୍କାର, ବାଏ ବାଏ। ଚାହିଁଲେ ଆସିପାରିବେ ତମେ ବି।
ଚାଲ।
ବନ୍ଦ କରିଦିଅ।
ହଁ, ବନ୍ଦ କରିଦିଅ। ଆଜିର ଦର୍ଶନ ସରିଲା ଏଇଠି।